ଆଜି ଆପଣମାନଙ୍କ ପାଇଁ ଗୋଟେ ସହଜ ଆଉ ଟେଷ୍ଟି ରେସିପି ନେଇ ଆସିଛି। ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଏଠି କଢ଼େଇ ବସେଇକି ଗରମ କରିନେଲି। ତାପରେ ମୁଁ ଏଠି କିଛି ଆଳୁ ନେଇଛି। ଆଳୁକୁ ମୁଁ ପ୍ରଥମେ ପିଲ୍ କରିନେଉଛି। ପିଲ୍ କଲା ପରେ ମୁଁ ଆକୁ ଛୋଟ ଛୋଟ ସାଇଜ୍ରେ କାଟି ନେବି। ଅଳ୍ପ କିଛି ଜିନିଷରେ, ବେଶୀ ଆମେ କିଛି ପକାଇବାନି, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ଆପଣମାନଙ୍କର ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ ଭିଡ଼ିଓ ବନେଇବା ପାଇଁ। ତାପରେ ଦେଖନ୍ତୁ, ଏଠି ମୁଁ ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଯଦି ଆପଣମାନେ ଚାହିଁବେ, ଏଥିରେ ଗୋଟେ ଦୁଇଟା ପିଆଜ ଦେଇପାରିବେ, କିନ୍ତୁ ମୁଁ ଏଠି ବିଲକୁଲ ପିଆଜ ଦେଇନି, କାହିଁକିନା ଓଷା ବାରରେ ଯେମିତି ଖାଇପାରିବା ମୁଁ ଆପଣମାନଙ୍କୁ କହିଲି। ତାପରେ ଦେଖନ୍ତୁ, ସବୁ ଆଳୁକୁ କାଟିଲା ପରେ ମୁଁ ଆଳୁକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଏଠି ନେଇଛି କିଛି ଭୁର୍ସୁଙ୍ଗା ପତ୍ର, ବଡ଼ ବଡ଼ ସାଇଜ୍ରେ ଥିଲା, ସେଥିପାଇଁ ମୁଁ ଆକୁ ଟିକେ ଟିକେ କାଟି ନେଇଛି, ଯେମିତି ଚାରିଆଡ଼ୁ ଭଲ ଭାବରେ ମିଶିପାରିବ। ଏବେ ମୁଁ ଏଥିରେ 2 ଚାମଚ ଦେଇଦେଲି ଲୁଣ। ତାପରେ କିଛି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ଦେଇଦେଇଛି। ଆପଣମାନେ ଆପଣମାନଙ୍କ ରାଗ ହିସାବରେ କମ୍ ବେଶୀ କରିପାରିବେ। ମୋତେ ଏଠି ଯେତିକି ରାଗ ଦରକାର ଥିଲା, ସେଇ ହିସାବରେ ମୁଁ ଛୋଟ ଛୋଟ ପିସ୍ କରିକି କଞ୍ଚା ଲଙ୍କା କାଟି ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଦେଇଦେଲି କିଛି ବେସନ, 2 ଚାମଚ ଦେଇଛି। ତାପରେ ଆକୁ ମୁଁ ସବୁ ମିଶାଇ ନେବି। ଆଉ ପ୍ରଥମେ ଆମେ ପାଣି ଦେବାନି, ଖାଲି ହାତରେ ଗୋଳେଇବା। ଯଦି ଆଳୁ ଧୋଇଲା ବେଳେ ଆମର ଟିକେ ପାଣି ରହିଯାଇଥିବ, ଡାଇରେକ୍ଟ ଆମେ ପାଣି ଦେଇଦେବା, ପତଳା ହେଇଯିବ। ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ମିଶାଇ ନେଲି। ମୋତେ ଏଠି ବେଶୀ ପାଣି ଦରକାର ନାହିଁ, ଟିକେ ଖାଲି ପାଣି ଦରକାର ଅଛି। ଏଠି ଗୋଟେ କପ୍ ପାଣି ନେଇଥିଲି, ସେଥିରୁ ମୋତେ ଅଧା ପାଣି ଲାଗିଛି। ଅଧା ପାଣି ଦେଇକି ଆକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆପଣମାନେ ଦେଖିପାରୁଥିବେ, ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ମିଡ଼ିୟମ୍ ସାଇଜ୍ରେ ଅଛି। ତାପରେ କଢ଼େଇ ଗରମ କରିକି ଦେଇ ଦେଇଥିଲି କିଛି ତେଲ। ତେଲ ଗରମ ହେଲା ପରେ ଗୋଟେ ଗୋଟେ କରିକି ସବୁ ପକୁଡ଼ିକୁ ମୁଁ ଦେଇଦେଉଛି। ଆଉ ଆଳୁ ପକୁଡ଼ି ତ ମୋର ବହୁତ ଫେଭରାଇଟ୍, ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ମୋ ଯେଉଁମାନେ ଡେଲି ଭିଡ଼ିଓ ଦେଖୁଛନ୍ତି, ଦେଖିଥିବେ, ପ୍ରାୟ ମୋ ହବି ବନାନ୍ତି, ତାଙ୍କ ହାତର ଖାଇବା ମୋତେ ବହୁତ ଭଲ ଲାଗେ ଆଳୁ ପକୁଡ଼ି। ଆଉ ଆଜି ଯେହେତୁ ସେ ନଥିଲେ, ଭାବିଲି ମୁଁ ବନେଇଦେବି। ଦେଖନ୍ତୁ, ଏଠି ଆଳୁ ପକୁଡ଼ି ଆମର ରେଡ଼ି ହେଇଯାଇଛି। ଆକୁ ମୁଁ ଏମିତି ଓଲଟ ପୁଲଟ କରିକି ଭଲ ଭାବରେ ଛାଣି ନେଇଛି। ଆଉ ଟିକେ ହାଲକା ବ୍ରାଉନ୍ କଲର୍ ଆସିବା ପରେ ମୁଁ ଆକୁ କାଢ଼ି ନେଉଛି। ପକୁଡ଼ି ପକାଇବା ଟାଇମ୍ରେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିଥିଲି। ସବୁ ପକୁଡ଼ି ଦେଇସାରିଲା ପରେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପକୁଡ଼ିକୁ ଛାଣି ନେଇଛି। ଆଉ କାଢ଼ିଲା ବେଳେ ତ ପୁରା ଲୋ ଫ୍ଲେମ୍ରେ ରଖିଦେବେ, ନହେଲେ ଅଧା ଆମର ଠିକ୍ ତ ହେଇଥିବ, ବାକି ପୋଡ଼ିଯିବ। ତାପରେ ସେମ୍ ପ୍ରୋସେସ୍ରେ ମୁଁ ବାକି ଆଳୁକୁ ଦେଇଦେଉଛି। ଏମିତି କରିକି ଏପଟ ସେପଟ କରିକି ସବୁ ଆଳୁ ପକୁଡ଼ିକୁ ମୁଁ ଛାଣି ନେଇଛି। ଏମିତି ଆଳୁ ପକୁଡ଼ି କାହାର କାହାର ପସନ୍ଦ, ରେଡ଼୍ ହାର୍ଟ ଗୋଟେ ନିଶ୍ଚୟ ଦେବେ। ତାହେଲେ ଦେଖନ୍ତୁ, ଆମର ଏଠି ସବୁ ପକୁଡ଼ି ରେଡ଼ି ହେଇଯାଇଛି। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁ ପକୁଡ଼ିକି ମୁଁ ଛାଣି ନେଇଛି। ଦେଖାଉଛି, ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆମର ସିମ୍ପଲ୍ ଆଳୁ ପକୁଡ଼ି ରେଡ଼ି ହେଇଯାଇଛି। ଆମର ମସଲାରେ ଖାଲି ଲୁଣ, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର ଲାଗିଛି, ବାକି ଆଉ କିଛି ବି ଲାଗିନି। ବହୁତ ଟେଷ୍ଟି ଲାଗେ। ଆପଣମାନେ ତ ବନେଇଥିବେ, ନିଶ୍ଚୟ ଜାଣିଥିବେ ଆମ ଓଡ଼ିଶା ଫେମସ୍ ପକୁଡ଼ି। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ ଦେବେ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।